ବାରବାଟୀରେ ଜାରି ରହିଛି ସଂଘର୍ଷ। ଟିମ୍ଇଣ୍ଡିଆର_ବୋଲରଙ୍କୁ ଖାତିର କରୁନାହାନ୍ତି ଇଂଲିଶ_ଟିମ୍ ବ୍ୟାଟର୍। ଯୁଆଡ଼େ ବଲ୍ ପଡ଼ୁଛି, ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ରନ୍ ରେଟ୍ ୭.୫ ଦେଇ ଗତି କରୁଛି। କ୍ୟାପଟେନ୍ ରୋହିତ ଶର୍ମା ୱିକେଟ୍ ଆଶାରେ ବୋଲର ବଦଳାଇ ଚାଲିଛନ୍ତି। ମାତ୍ର ଇଂଲଣ୍ଡ ଟିମ୍ର ଓପନରକୁ କେହି କୋଲାପ୍ସ କରିପାରୁନାହାନ୍ତି। 10 ଓଭର ସୁଦ୍ଧା ଇଂଲଣ୍ଡ ଓପନର ଫିଲ୍ ସଲ୍ଟ ଓ ଡକେଟ୍ ମିଶି 80 ରନ୍ କୁନ୍ଦିଦେଲେ। ଅବଶ୍ୟ 11ତମ ଓଭରରେ ଗୋଟିଏ ୱିକେଟ୍ ଝଡ଼ିପଡ଼ିଲା। ଆଉ ଦିନିକିଆ କ୍ରିକେଟ କ୍ୟାରିୟରର ଯାତ୍ରା ବାରବାଟୀରୁ ଆରମ୍ଭ କରିଥିବା ବରୁଣ ଚକ୍ରବର୍ତ୍ତୀ କ୍ୟାରିୟରର ଦ୍ୱିତୀୟ ଓଭରରେ ପ୍ରଥମ ଦିନିକିଆ ୱିକେଟ୍ ଦଖଲ କରି ଇଂଲଣ୍ଡକୁ ପ୍ରଥମ ଝଟକା ଦେଇଛନ୍ତି। ହେଲେ 10 ଓଭର ମଧ୍ୟରେ ଯାହା ଘଟିଲା, ତାହା ଦେଖି ବାରବାଟୀରେ ଖୁନ୍ଦାଖୁନ୍ଦି ହୋଇ ବସିଥିବା ଦର୍ଶକ ମୁଣ୍ଡରେ ହାତ ଦେଇଛନ୍ତି। ଆଉ ପ୍ୟାଭିଲିୟନରୁ ଚିତ୍କାର କରି କହିଛନ୍ତି, "ଭାଇରେ, କ୍ୟାଚ୍ ଗଳେଇଦେଲାରେ।" ଆଉ 35,000 ଦର୍ଶକଙ୍କ ଚିନ୍ତିତ ଚିତ୍କାର କ୍ୟାଚ୍ ଛାଡ଼ିଥିବା ଅକ୍ଷର ପଟେଲକୁ ଏକଦମ ହାରାସ କରିଦେଇଥିଲା। କାରଣ ଦୁଇ ଇଂଲିଶ ବ୍ୟାଟ୍ସମ୍ୟାନ୍ କୌଣସି ବୋଲରକୁ ସେଟ୍ ହେବାକୁ ଦେଉନାହାନ୍ତି। ରୋହିତ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ ଆଟାକରେ ଆଣିଲେ, ତାଙ୍କ ବୋଲିଂରେ ବଡ଼ ସୁଯୋଗ ସୃଷ୍ଟି ହେଲା। ଷଷ୍ଠ ଓଭରର ଶେଷ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଫିଲ୍ ସଲ୍ଟ ଫସି ଯାଇଥିଲେ। ବଲ୍ ସିନା ବାଉଣ୍ଡରୀ ମୁହଁ ଗଲା, କିନ୍ତୁ ସିଧା ଯାଇ ଅକ୍ଷରଙ୍କ ହାତରେ ପଡ଼ିଲା। ମାତ୍ର ଇଜି କ୍ୟାଚ୍ଟିକୁ ଅକ୍ଷର ଡ୍ରପ୍ କରିଦେଲେ। ଫଳରେ ପୁରା ବାରବାଟୀକୁ କିଛି କ୍ଷଣ ପାଇଁ ଆସିଥିବା ୱିକେଟ୍ ପତନର ଖୁସି ନିମିଷକେ ଉଭେଇଗଲା। ସମସ୍ତଙ୍କ ଆଖି ଅକ୍ଷରଙ୍କ ଆଡ଼କୁ ଚାଲିଗଲା। ଯଦି ସେହି ସଟ୍ କ୍ୟାଚ୍ ହୋଇଥାନ୍ତା, ତେବେ ଇଂଲଣ୍ଡ 44 ରନ୍ରେ ପ୍ରଥମ ୱିକେଟ୍ ହରାଇଥାନ୍ତା। ଆଉ ବୋଲର ନିସ୍ତୁକ ମାଡ଼କୁ ଅଳ୍ପ ଟିକେ ବର୍ତ୍ତିଥାନ୍ତେ। ମାତ୍ର ସେହି କ୍ୟାଚ୍ ଡ୍ରପ୍ ପରେ ଇଂଲଣ୍ଡ ଓପନର ଆହୁରି ଘାତକ ହୋଇ ହାଇ ରନ୍ ରେଟ୍ରେ ସ୍କୋର କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିବା ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ ପ୍ରଥମ ଜଗା ଦର୍ଶନ ବଡ଼ ବରଦାନ ସାବ୍ୟସ୍ତ ହୋଇଥିଲା। ଏକ ତ ନିଜର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବାର ସୁଯୋଗ ପାଇଲେ, ଏଥିସହ ଦ୍ୱିତୀୟ ଓଭରରେ ହିଁ ପ୍ରଥମ ୱିକେଟ୍ ପାଇଗଲେ। ହେଲେ ଜଗା ଦର୍ଶନ କରିଥିବା ଅକ୍ଷର କ୍ୟାଚ୍ ଛାଡ଼ି ଦୋଷୀ ହୋଇଗଲେ। କାରଣ ସେ ବି ଶନିବାର ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏଯାଏଁ ତାଙ୍କୁ ଜଗା ଆଶୀର୍ବାଦ ମିଳିନି। ଦେଖାଯାଉ ବୋଲିଂରେ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।